ସ୍କୁଲର ନୋଟିସ୍ ବୋର୍ଡରେ ଲାଗିଥିବା ପିନ୍ ଗିଳିଦେଲେ ଛାତ୍ର, ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। କନ୍ଧମାଳ ଫୁଲବାଣୀ ଉପକଣ୍ଠରେ ଧୋବାତୋଟା ଆଦର୍ଶ ବିଦ୍ୟାଳୟର ତୁଷାର ମିଶ୍ର ନାମକ ଛାତ୍ରଙ୍କର ପିନ୍ ଗିଳିଦେବା ଯୋଗୁଁ ମୃତ୍ୟୁ ଘଟିଛି। ଦୀର୍ଘ ଏକ ସପ୍ତାହ ପରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ତୁଷାର ନୋଟିସ୍ ବୋର୍ଡ ଲାଗିଥିବା ଏକ ପିନ୍ ଅସାବଧାନତା ବଶତଃ ଗିଳି ଦେଇଥିଲେ। ଏନେଇ ନିଜେ ତୁଷାର ଓ କିଛି ସାଙ୍ଗମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମଧ୍ୟ ଏହାକୁ କେହି ଗୁରୁତ୍ୱ ଦେଇନଥିଲେ। ସ୍କୁଲ ଛୁଟି ପରେ ତୁଷାର ଏନେଇ ନିଜ ଅଜାଙ୍କୁ ଜଣାଇଥିବା ବେଳେ ତାଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥିତ ଶିଶୁ ଭବନକୁ ପଠାଯାଇଥିଲା। 15 ତାରିଖରେ ଚିକିତ୍ସା କରାଯାଇ ପିନ୍ ବାହାର କରାଯାଇଥିଲେ ମଧ୍ୟ ତୁଷାର କୋମାକୁ ଚାଲିଯାଇଥିଲେ। 26 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତୁଷାରଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାରବର୍ଗଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ତୁଷାରଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତ ତୁଷାର ମିଶ୍ର ଇଏ ଛାତ୍ର ଜଣକ, ଯିଏକି ଏକ ପିନ୍ ଗିଳିଦେବା ଯୋଗୁଁ ତାଙ୍କର ପରବର୍ତ୍ତୀ ସମୟରେ ହସ୍ପିଟାଲରେ ମୃତ୍ୟୁ ହେଲା। ସେ କୋମାକୁ ଚାଲିଗଲେ, ପିନ୍କୁ ବାହାର କରାଗଲା, କିନ୍ତୁ ସେତେବେଳକୁ ସେ କୋମାକୁ ଚାଲିଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଫୁଲବାଣୀର ଏ ଘଟଣା ନିଶ୍ଚିତ ଭାବରେ ଇଏ ଏକ ଦୁଃଖଦ ଘଟଣା, ଅଭାବନୀୟ ଘଟଣା ଏବଂ ଅସାବଧାନତା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଏଠି ଦାୟୀ କରିଛନ୍ତି ପରିବାର ଲୋକେ, କାହିଁକିନା ଯେତେବେଳେ ଛାତ୍ର ଜଣଙ୍କ ପିନ୍ ଗିଳି ଦେଇଥିବା ନେଇ ତାଙ୍କ ସାଙ୍ଗମାନଙ୍କ ସହିତ ଯାଇ ସ୍କୁଲରେ ଶିକ୍ଷକଙ୍କୁ ଜଣାଇଲେ, କିନ୍ତୁ ଶିକ୍ଷକ ଏହାକୁ ହୁଏତ ଗୁରୁତର ସହ ନେଇନାହାନ୍ତି ଏବଂ ତାପରେ ପରିବାର ଲୋକଙ୍କୁ ବି ଜଣାଇ ନାହାନ୍ତି, ତାଙ୍କୁ ହସ୍ପିଟାଲକୁ ନେଇନାହାନ୍ତି। ତାପରେ ସ୍କୁଲରୁ ଫେରିବା ପରେ ଯେତେବେଳେ ଛାତ୍ର ଜଣକ ତାଙ୍କ ଅଜାଙ୍କୁ ଏସବୁ କୁହନ୍ତି, ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଏ ଏବଂ ସେତେବେଳକୁ ସେ ଅଧିକ ଗୁରୁତର ହୋଇଯାଇଛନ୍ତି। ତାଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ସେଠି ଚିକିତ୍ସା କରାଗଲା, କିନ୍ତୁ ତାଙ୍କର ଜୀବନ ବଞ୍ଚି ପାରିଲାନି।
ମୋ କୋଳ ଖାଲି ହେଇଗଲା କାଲି ସକାଳେ। ଆଉ କୋଉ ମାର କୋଳ ଏମିତି ଖାଲି ନ ହଉ। ମୋ ପିଲା ଯେମିତି ମୋତେ ଛାଡ଼ିକି ପଳେଇଲା, ଆଉ କୋଉ ମାର ପିଲା ଏମିତି ଛାଡ଼ିକି ନ ଯାଉ କୋଉ ମା ବାପାକୁ ଏକୁଟିଆ କରିକି। ସେତିକି ଦରକାର। ଆଉ ସେଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏମିତି ଦଣ୍ଡ ମିଳୁ, ସେମାନେ ତାଙ୍କ ଜୀବନରେ କେବେ ଭୁଲିବେନି। ମୁଁ ତ ମୋ ପୁଅକୁ ମୁଁ ପାଇବିନି ଆଉ, କିନ୍ତୁ ଅନ୍ୟ କୋଉ ବାପା ମା ଏମିତି ଦୁଃଖ ନ ପାଆନ୍ତୁ। ଆମକୁ ସେତିକି ନ୍ୟାୟ ଦରକାର, ମୋ ପିଲାକୁ ସେତିକି ନ୍ୟାୟ ଦରକାର।
ମୁଁ ଆପଣଙ୍କୁ ଥରେ କହିବାକୁ ଚାହେଁ, ଏଭଳି ଘଟଣା ଯେପରି ପୁନର୍ବାର ନ ହୁଏ, ତେଣୁ ମୁଁ କର୍ତ୍ତୃପକ୍ଷଙ୍କ ଥ୍ରୁରୁ ଆପଣଙ୍କୁ କହୁଛି ଯେ ଏ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏଥିପାଇଁ ଦାୟୀ ରହିଛନ୍ତି, ସେମାନଙ୍କ ପାଇଁ ଦୃଢ଼ ପଦକ୍ଷେପ ନିଆଯାଉ ଏବଂ ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।